ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ମୋର ଆଜିର ନୂଆ ବ୍ଲଗ୍। ସାଙ୍ଗମାନେ, ସାମଲାବୁ ଗଲେ ମାଛ କି ମଟନ୍ କି କ'ଣ ଆଣିବେ। ଆଜି ଯେହେତୁ ଆମର ସରିବ, ଶ୍ରାବଣ ମାସ ଷ୍ଟାର୍ଟ ହେବ, ଆଉ ତ ଖିଆ ହେବନି, ଆଜି ଲାଷ୍ଟ। ତ ସେଥିପାଇଁ ମୁଁ ଆଗିଲା କ'ଣ କଲି ନା, ଆଳୁ କାଟିକିରି ମସଲା କରିଦେବି। ତେଣିକି ଆସିଲା ପରେ କ'ଣ ଆଣିବେ ଦେଖାଯିବ। ମୁଁ ତ ଭାବୁଛି ମଟନ୍ କି ଚିକେନ୍ କି କ'ଣ କ'ଣ ଗୋଟେ ଆଣିବେ। ଆଉ ଆଗେ ସେଇଟା ମସଲା କରିଦେଇଥିବା, ତାପରେ ଦେଖିବା ସେ କ'ଣ ଆଣୁଛନ୍ତି। ଆଳୁ ଭଜା ଚାଲିଛି, ଏପଟେ ପିଆଜ କଟା ସରିଛି, ଏପଟେ ରସୁଣ ଛଡ଼ା ଚାଲିଛି। ଜଲ୍ଦି ଜଲ୍ଦି ଯଦି ହାତ ନ ଚଲେଇବି, ସାମଲାବୁ ଉପାସ ଯିବେ। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ସବୁ କରିବାକୁ ପଡ଼ିବ। ଦେଖୁଛନ୍ତି, ଆପଣମାନେ ଏତେ ସ୍ପିଡ଼ କାମ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ସେ ଯେମିତି ଆଣିକି ଆସିଲା ବେଳକୁ ମୋର ଯେମିତି ମସଲା ସରିଥିବ। ଆଳୁ ଭଜା ଏବେ ସରିଗଲା, ଏବେ ପିଆଜ ଜାରିବା। ପିଆଜ ଅଧା ଜରା ହେଲାଣି, ମୋର ଏପଟେ ମସଲା ପାଇଁ ରେଡ଼ି ହେଇଗଲାଣି। ଚାଲନ୍ତୁ ମସଲାଟା କରିଦେବା।
ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଏବେ ମଟନ୍ ଆଣି ପହଞ୍ଚିଗଲେ। ତ ମଟନ୍ ଏବେ ଧୁଆଧୁଇ କରି ଗୋଳା ଗୋଳି ଷ୍ଟାର୍ଟ କରିବେ। ଦେଖନ୍ତୁ, ଏବେ ସାମଲାବୁ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇ ଦେଇଛନ୍ତି। ତ ମୋର ଏବେ ରୋଷେଇ ଷ୍ଟାର୍ଟ ହେଇଯିବ, କାହିଁକିନା ମୋର ମସଲା ପୁରା ରେଡ଼ି ହେଇ ଅଛି, ଖାଲି ମଟନ୍ ପକେଇବି। ତ ମଟନ୍ ଏବେ ପକେଇଦେଲି। ଏବେ ବାପାଙ୍କ ଲାଗି ଜଳଖିଆ କରୁଛି। ସିମେଇ ବାପା ଖାଇବେ ଜଳଖିଆ, ତ ତାଙ୍କ ପାଇଁ ସିମେଇ କରୁଛି। ଦେଖନ୍ତୁ। ତ ଏପଟେ କଡ଼ାରୁ କାଢ଼ିଦେଲି, ପ୍ରେସରରେ ବସେଇଦେଲି, କାହିଁକିନା କଡ଼ାରେ ଟିକେ କଷି ଦେଲା ପରେ ପ୍ରେସରରେ ବସେଇଦେଲି। ସିମେଇ ଏପଟେ ରେଡ଼ି ହେଇଗଲାଣି। ତ ବାପାଙ୍କୁ ଜଳଖିଆ ଦେଇଦେବି, ବାପା ତାଙ୍କର ଜଳଖିଆ ଖାଇବେ। ଦେଖନ୍ତୁ, ବୋଉଙ୍କର ଆମର ଆଜି ଅଛି ଗୁରୁ ପୂର୍ଣ୍ଣିମା। ଆଜି ଯେହେତୁ ପବିତ୍ର ଗୁରୁ ପୂର୍ଣ୍ଣିମା ଅଛି, ବୋଉଙ୍କର ଆଜି ପୂଜା ଅଛି। ତ ବୋଉ ଆଜି ଆମର ଆଇଁଷ ଖାଇବେନି। ଆମେ ବି ଖାଇବା କଥା ନୁହଁ, ଲୋଭରେ ତ ଆମେ ଖାଇଦେଲୁ, ଆଉ କ'ଣ କରିବା। ଦେଇ ଆମର ଦେଖନ୍ତୁ ସକାଳୁ ଘରୁ ଖାଇକି ଆସିନଥିଲେ। ଆଜି ଯେହେତୁ ଗୁରୁ ପୂର୍ଣ୍ଣିମା, ଦେଇ ତାଙ୍କର ଅରୁଆ ଖାଇବେ, ତ ତାଙ୍କ ପାଇଁ ସିମେଇ ଟିକେ ରଖିଦେଇଥିଲି, ସେ ସିମେଇ ଖାଇଦେଲେ। ସାମଲାବୁ କହିଲେ 8ଟା ଭିତରେ ତୋ ତରକାରୀ ରେଡ଼ି ହେବା ଦରକାର। ମୋର ବି 8ଟା ଭିତରେ ତରକାରୀ ସରିଗଲା। ସାମଲାବୁ ଏବେ ଗାଧେଇ ଯାଇଛନ୍ତି, ତ ସେ ଗାଧେଇକି ଆସିଲେ ଖାଇବେ। ମୁଁ ଏପଟେ ତା ଭିତରେ ବୋଉଙ୍କ ପାଦରେ ଟିକେ ଅଳତା ଲଗେଇ ଦେଇଛି, ଦେଇକି ବି ଲଗେଇଦେବି। ଆଜି ଯେହେତୁ ପୂର୍ଣ୍ଣିମା ଅଛି, ଗୁରୁ ପୂର୍ଣ୍ଣିମା, ସେମାନେ ଯିବେ ଦାଣ୍ଡରେ, ଆମର ହେଉଛି ଭଜନ କୀର୍ତ୍ତନ, ଯିବେ। ଦେଖନ୍ତୁ, 8ଟା 59 ହେଲାଣି। ସାମଲାବୁ ଏବେ ଖାଉଛନ୍ତି ଭାତ ମଟନ୍। ଆପଣମାନେ ଏତେ ଜଲ୍ଦି ଖାଆନ୍ତି କି ନାହିଁ ମଟନ୍, ମୋତେ ଟିକେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସାମଲାବୁ ଖାଇବା ଷ୍ଟାର୍ଟ କଲେ। ତ ଏପଟେ ଭାଇ ଆମର ଦେଶୀ ଅଣ୍ଡା ଆଣିଥିଲେ, ଦେଶୀ ଅଣ୍ଡା ସିଝେଇ ଦେଇଛି। ଭାଇ ତାଙ୍କର ଅଣ୍ଡା ତରକାରୀ ଖାଇବେ। ପୁଣି ମାଛ ପହଞ୍ଚି ଯାଇଛି, ମାଛ ଭଜା ହେବ। ଚିଙ୍ଗୁଡ଼ି ବି ଆସିଛି, ଚିଙ୍ଗୁଡ଼ି ବାପା ଧୋଉଛନ୍ତି। ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏବେ ମାଛ ଭାଜିଦେବି। ତ ମାଛ ଭଜା ଖାଇବେ ଆଉ ଅଣ୍ଡା ତରକାରୀ ଖାଇବେ। ଚିଙ୍ଗୁଡ଼ି ଆସିଲେ ଚିଙ୍ଗୁଡ଼ି ଫ୍ରାଏ ହେବ। ତ ଏପଟେ ରାହୁଲକୁ ଦେଇଦେଇଛି ଅଣ୍ଡା ଛଡ଼େଇବାକୁ, ରାହୁଲ ତାର ଅଣ୍ଡା ଛଡ଼ଉଛି। ବୋଉ ଆମର ଏପଟେ ନୂଆ ଲୁଗା ପିନ୍ଧି ବାହାରି ପଡ଼ିଲେ ଯିବେ ବୋଲି ଗୁରୁ ପୂର୍ଣ୍ଣିମାକୁ ଦାଣ୍ଡକୁ। ତ ଆମେ ଏପଟେ ବୋଉ ନୂଆ ଲୁଗା ପିନ୍ଧିଲେ, ଯେହେତୁ ବଡ଼ ଲୋକ ଯିଏ ନୂଆ ଲୁଗା ପିନ୍ଧିଲେ ତ ନମସ୍କାର ହୁଅନ୍ତି, ନୂଆ ଜିନିଷ ଯାହା ବି ପିନ୍ଧନ୍ତୁ। ତ ଏପଟେ ଦେଇ ଆଶୀର୍ବାଦ ନେଇଗଲା, ତାପରେ ମୁଁ ବୋଉଙ୍କ ଠାରୁ ଆଶୀର୍ବାଦ ନେଇଗଲି। ତ ଏବେ ବୋଉ ଆମର ଯିବେ ଦାଣ୍ଡକୁ। ଆମେ ଏପଟେ ଦେଇ ଏବେ ନିରୁ ଦେଇ ଆସୁ ଆସୁ ତାକୁ ସିଝା ଅଣ୍ଡା ଖୁଆଇ ଦେଉ। ଥଣ୍ଡା ହେଇଛି ଯେହେତୁ ଦେଇକି ସିଝା ଅଣ୍ଡା ଖୁଆଇ ଦେଉଛି, ସିଏ ବି ଖାଉଛି, ତାଙ୍କୁ ବି ଖୁଆଇ ଦେଉଛି। ତ ଏପଟେ ଚିଙ୍ଗୁଡ଼ି ଆମର ଧୁଆ ହେଇ ଆସିଗଲାଣି। ଚିଙ୍ଗୁଡ଼ି ଟିକେ ଭାଜି ଦେଇକି ଫ୍ରାଏ କରିଦେବା। ମାଛ ଭାଜି ଦେଇଛି, ଭାଇ ତାଙ୍କର ମାଛ ଭଜା ଖାଇବେ। ଚିଙ୍ଗୁଡ଼ି ଏବେ ଭଜା ହେଇଗଲା ଦେଖନ୍ତୁ, ତ ଫ୍ରାଏ କରିବା।
ଆଉ ଟିକେ ଭଲସେ ଭାଜି ହେଇଗଲେ ମସଲା ଏବେ ଜାରି ଦେଇଛି। ଚିଙ୍ଗୁଡ଼ି ଫ୍ରାଏ କରିବି, ଅଣ୍ଡା ଝୋଳ କରିବି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ଫ୍ରାଏ କରିଦେଇଛି। ଚିଙ୍ଗୁଡ଼ି ଫ୍ରାଏ ପୁରା ରେଡ଼ି ହେଲା। ଆମେ ଏବେ ଖାଇବାକୁ ନିଆ। ଯେତେ କମ୍ ଭାତ ରୋଷେଇ କଲେ ବି ଭାତ ବଳି ପଡ଼ୁଛି, କ'ଣ କରିବା ଆଉ? ବଳୁଛି ମାନେ ପଖାଳ ତ ଖାଇବାକୁ ପଡ଼ିବ। ତ ଏବେ ସୁନ୍ଦରୀର ମୋର ପଖାଳ ଖାଉଛୁ, ଦେଇ ତାର ଗରମ ଖାଉଛି। ଦେଇର ନିରୁଦେଇର ଗରମ, ଆମ ଦୁଇ ଜଣଙ୍କର ପଖାଳ। ତ ଦେଖନ୍ତୁ, ପଖାଳରେ ମଟନ୍ ଖାଇବାର ମଜା କିଛି ଅଲଗା।
କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା।
କଣ କହିଲ? ନା ବାବା, ଆସିବୁ 4ଟା 5ଟା ବେଳକୁ। ଏବେ ଆମେ ଅଟୋରେ ବସି ରେଡ଼ି ହେଇକି ବାହାରି ପଡ଼ିଛୁ। ଚାଲନ୍ତୁ ଦେଖିବା ଆମେମାନେ କୁଆଡ଼େ ଯାଉଛୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଷଣ୍ଢ ଛକରେ ପହଞ୍ଚି ମୁଁ ଟିକେ ଦୋକାନକୁ ପଳେଇ ଆସିଛି କୁରକୁରି ହେରିକା କିଣିବା ପାଇଁ। ତ ଏପଟେ ଭାଉଜମାନେ ରେଡ଼ି ହେଇ ପଳେଇ ଆସିଲେ। ତ ଆମମାନେ ଏବେ ଚାଲିଲୁ। ଆମମାନେ କୁଆଡ଼େ ଯାଉଛୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବଢ଼ି ପାଣି ଆସିଛି। ତାଲଦଣ୍ଡା ପୋଲ ମୁଁ ଆପଣମାନଙ୍କୁ ଦେଖାଉଛି। ବଢ଼ି ପାଣି ଆସିଛି, ଦେଖନ୍ତୁ କେତେ ସାରା ପାଣି। ତ ବହୁତ ସାରା ପାଣି ହେଇଯାଇଛି। ମୁଁ ଆପଣମାନଙ୍କୁ ତାଙ୍କ ଗାଁ ଭିତରେ ବି ଦେଖନ୍ତୁ କେତେ ପାଣି। ତ ଆମେ ଏବେ କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିସାରିଥିବେ। ଏବେ ଆମେ ଜୟନ୍ତଙ୍କ ଘରକୁ ଯାଉଛୁ। ଆଜି ତାଙ୍କ ଘରେ ଅଛି ଫିଷ୍ଟ, ଖାଇବୁ। ତ ଖାଇ ପିଇକିରି ଆସିବୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେମାନେ ଆସି ପହଞ୍ଚିଗଲୁ ତାଙ୍କ ଘରେ। ତ ଯେହେତୁ ବୋହୂ ଆମର ଆସିଲେଣି, ତାଙ୍କ ପାଇଁ ଟିକେ କୁରକୁରି ହେରିକା ନେଇ ଆସିଛୁ। ତ ଆସି ଆମେ ପହଞ୍ଚିଗଲୁ। ଦେଖନ୍ତୁ, ଭାଉଜ ଆସି ପହଞ୍ଚୁ ପହଞ୍ଚୁ କିଏ ଖୁସି। ବୋହୂ ଆମର ନାହାନ୍ତି, ଯାଇଛନ୍ତି ପୁଅ ବୋହୂ କୁଆଡ଼େ ବୁଲିବାକୁ। ଭାଇ ଏପଟେ ତାଙ୍କର ମଟନ୍ ଧୋଇବାରେ ଲାଗି ପଡ଼ିଛନ୍ତି। ଘରେ ମଟନ୍ ଖାଇକି ଆସିଲୁ, ପୁଣି ଏଠି ବି ମଟନ୍। ତ ଦେଖନ୍ତୁ, 5 କିଲୋ ମଟନ୍ ପଳେଇ ଆସିଛି, ରୋଷେଇ ହେବ ବୋଲି। ଦେଖନ୍ତୁ, ଭାଇ ଏବେ ମଟନ୍ ଧୋଉଛନ୍ତି। ଆଉ ଏପଟେ ଆମ ବୋହୂ ପିଲା ଆସି ପହଞ୍ଚିଗଲେ। ଯାଇଥିଲେ କୁଆଡ଼େ ପୁଅ ବୋହୂ, ଆସି ପହଞ୍ଚୁ ପହଞ୍ଚୁ ବୋଉ ତାଙ୍କୁ ନେଇ ଥଣ୍ଡା ଦେଇଦେଲା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବେ ବୋହୂ ଆମର। ତ ନୂଆ ବୋହୂ ବୁଲିବାକୁ ଯାଇଥିଲେ, ଆସିଲେ। ଦେଖନ୍ତୁ, ସମସ୍ତଙ୍କଠୁ ଆଶୀର୍ବାଦ ନେଇଗଲେ। ଏବେ ଖାଉଛନ୍ତି ବାପ ପୁଅ। ମଟନ୍ ହେଇନି ତ ଡାଲି ଅଣ୍ଡା ଭଜା ଲଗେଇ ଖାଉଛନ୍ତି। ଆଉ ବୋଉ ଆମର ଦେଖନ୍ତୁ ପିଆଜ ପରିବା କାଟୁଛି। ବୋହୂମାନେ ସବୁ ଛିଡ଼ା ହେଇକି ଦେଖୁଛନ୍ତି।
ଅନ୍ଧୁଣୀ ବୋଉ ଗୋଟାଏ ଗୋଟାଏ ଅନ୍ଧୁଣୀ, ଆଉଟା କଣ ରୋଗଣୀ। କଥା କହିଲା ବେଳକୁ ତ ରୋଗ ହଉନି।
ଆଖି କଣ ପଡିବ? ମୁଁ ତ ଏତେ କଂସାଇ।
ହଁ, ମୁଁ ବି ଯଦି କଂସାଇ କାଟି ମୋ ଆଖି ତ ପଡିବନି। କିଏ କୁଣ୍ଡେଇ ଦବ?
ଢିଙ୍କି ଯଦି ସ୍ୱର୍ଗକୁ ଯାଏ ବି ଧାନ କୁଟିବ, ଆଉ ପୂଜା ଯେଉଁଠିକି ଗଲେ ବି ରୋଷେଇ କରିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ 5 କିଲୋ ମଟନ୍ ଧୁଆ ଧୁଇ ହେଇ ରେଡ଼ି ହେଇଯାଇଛି। ତ ଏବେ ଦେଇ ତା ଦେହରେ ଗୋଳା ଗୋଳି ଲୁଣ, ହଳଦୀ, ସୋରିଷ ତେଲ ଗୋଳା ଗୋଳି କରୁଛି। ମୁଁ ଏପଟେ ବସିଯାଇଛି ରୋଷେଇ ପାଇଁ। ତ ମୁଁ କହିଲି ଟିକେ ପ୍ରେସର୍ ଦେଇଦେ, ତାପରେ ମୁଁ ଏପଟେ ଆଳୁ ଫାଳୁ ଭାଜିବା ଭିତରେ ଦେଇ ତାର ନେଇ ପ୍ରେସର୍ ଦେଇଦେଲା। ତ ସେପଟେ ଦେଇ ପ୍ରେସର୍ ଦେଉଛି, ମୁଁ ଏପଟେ ମସଲା ଫସଲା କଷି ରେଡ଼ି କରୁଛି। ଆଙ୍କୁ ଦେଖନ୍ତୁ, ଆଙ୍କ ପାଟି କେତେବେଳେ ବନ୍ଦ ନାହିଁ, ପାଟି ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଜଳଖିଆ ଖାଇସାରିଲା ପରେ ଏବେ କୋଳଥ ଖିଆ ଚାଲିଛି। କୋଳଥ ଖାଉଛ, କୋଳଥ ଭଜା, କୋଳଥ ଚୋବଉଛନ୍ତି। ତ ଏପଟେ ପଳେଇ ଆସିଲେ ଖାଇବାକୁ। ଜୟନ୍ତ ନଥିଲା, ଯାଇଥିଲା ସୂର୍ଯ୍ୟକୁ ଛାଡ଼ିବାକୁ। ତ ସମସ୍ତଙ୍କ ପାଇଁ ରୋଷେଇ ହେଇଥିଲା, କେହି ଆସିଲେନି, ଏତିକି ଲୋକ ଖାଉଛନ୍ତି। 5 କିଲୋ ମଟନ୍ କ'ଣ ହେବ, ଫୋପଡ଼ା ଦଳାରେ ଯିବ, କ'ଣ କରିବେ ଆଉ? ଆଉ ଦେଖନ୍ତୁ, ସେମାନଙ୍କ ଖାଇବା ସରିଗଲା, ଏବେ ଆମେମାନେ ବସିଗଲୁ ଖାଇବାକୁ। ଦେଖନ୍ତୁ, ସାଙ୍ଗ ହେଇକି ଆମେମାନେ ସମସ୍ତେ ବସିଯାଇଛୁ। ନୂଆ ବୋହୂ ଆମେ ସମସ୍ତେ ସାଙ୍ଗ ହେଇ ଖାଉଛୁ। ଜୟନ୍ତ ତାର ଖାଇ ଉଠି ପଳେଇଛି, ହେମନ୍ତ ଦିଅର ମଣି ଖାଉଛନ୍ତି।
କେଜାଣି।
ତ ଦେଖନ୍ତୁ, ଆମେମାନେ ସମସ୍ତେ ସାଙ୍ଗ ହେଇ ଖାଉଛୁ ମଟନ୍, ଭାତ, କାକୁଡ଼ି ସାଲାଡ଼, ଲେମ୍ବୁ, ପିଆଜ ତ କମନ୍ ଆଉ।
ମାଇଁ ମାନେ ବଇଥିଲେ ଭିଡ଼ିଓ କରିନଥାନ୍ତୁ। ହଁ, ଖାଇସାରି ବନେଇବ, ଯିବ ତ କଣ। ଆଉ କାକୁଡ଼ି କାଟିଥିଲା କିଏ? ଆଉ ପୁଣି ମୁଁ କଣ ଖାଇବି?
ଫଟୋଟା ଉଠଉଛନ୍ତି ଆଣୁନୁ, ଆମର ଟିକେ ସାଇଜରେ ଦଉନୁ।
ଅଳ୍ପ ଦିଅ। ଇଷ୍ଟା କରୁଛ କଣ ଦେଖୁନା?
ପିଲା, ହାତରେ କଣ ଲଗେଇ ଦଉଛ? ବ୍ରସ୍ ନାହିଁ? ତା ଦେହରେ କଣ ହବ ନା କଣ? କାହିଁକି? ହଁ, ବୋଉ ପଇସା ଦେଇ କହୁଥିଲ।
ଏବେ ନୂଆ ବୋଉଙ୍କ ହାତରୁ ଅଳତା ଆମେ ସମସ୍ତେ ଲଗେଇ ଦେଇଛୁ। ଦେଖନ୍ତୁ, ଜଣଙ୍କ ପରେ ଜଣେ ସମସ୍ତେ ଅଳତା ଲଗେଇ ସାରିଲା ପରେ ନୂଆ ବୋଉ ଆମର କ'ଣ କରୁଛନ୍ତି ଦେଖିବା। ତ ଦେଖନ୍ତୁ, ମାଇଁମାନଙ୍କୁ, ମାଉସୀମାନଙ୍କୁ, ସମସ୍ତଙ୍କୁ ଅଳତା ଲଗେଇଦେଲେ। ତ ଅଳତା ଲଗେଇ ସାରିଲା ପରେ ଏବେ ପଳେଇ ଆସିଛନ୍ତି ମୋ ମୁଣ୍ଡ କୁଣ୍ଡେଇବା। ସମସ୍ତେ ମନା କଲେ ମୁଣ୍ଡ କୁଣ୍ଡେଇବାକୁ, ମୁଁ ତ ହାତେ ହାତେ କୁଣ୍ଡେଇ ପାରେନି। ମୁଁ କହିଲି ଟିକେ ମୋ ମୁଣ୍ଡ କୁଣ୍ଡେଇ ଦିଅ। ତ ମୁଁ ବସିଯାଇଛି ମୁଣ୍ଡ କୁଣ୍ଡେଇବାକୁ। ଆଉ ମୋ ମୁଣ୍ଡ ତ ଯେଉଁ ରକଟା, ସେ କୁଣ୍ଡେଇ ପାରିଲେନି। ଅଧା କୁଣ୍ଡେଇଲେ, କୁଣ୍ଡେଇଛନ୍ତି, ପ୍ରାୟ ସମ୍ପୂର୍ଣ୍ଣ ରକଟା ଛଡ଼େଇ ଦେଇଛନ୍ତି। ଲାଷ୍ଟକୁ ମୁଁ ଖାଲି ଗଣ୍ଠିଟା ପକେଇଲି। ଆଉ ଏବେ ସନ୍ଧ୍ୟା ଟାଇମ୍ ହେଲାଣି ଯେହେତୁ, ବୋଉ ଆମର ଓଳାଓଳି କରି ସନ୍ଧ୍ୟା ଦେବେ ବୋଲି ରେଡ଼ି ହେଉଛନ୍ତି। ଆଉ ଏପଟେ ଦେଖନ୍ତୁ, ବୋଉ ଆମର ଭିଡ଼ିଓରେ ଲାଗି ପଡ଼ିଛନ୍ତି, ମାଇଁମାନଙ୍କ ସହିତ ଭିଡ଼ିଓ କରୁଛନ୍ତି। ଆମ ବୋହୂଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏମାନେ ଏପଟେ କ'ଣ ହେଉଛନ୍ତି ଦେଖନ୍ତୁ। ସବୁ ଘରକୁ ପାର୍ସଲ ନେବା ପାଇଁ କେମିତି ବାଡ଼ିଆ ପିଟା ହେଉଛନ୍ତି। ଯେହେତୁ କେହି ଆସିଲେନି, ଖାଇଲେନି, ବଳିଲା, ସବୁ ନଷ୍ଟ ହେବ, ସବୁ ଯିଏ ଯେମିତି ନେଇଯାଉଛନ୍ତି।
ଦେଶୀ ଅଣ୍ଡା ବାଡ଼ ତୁ।
ମୁଁ ଏପଟେ ଘରେ ଆସି ପହଞ୍ଚିଗଲି, ସେମାନେ ଆସିନାହାନ୍ତି। ମୁଁ ଜୟନ୍ତକୁ କହିଲି, ଜୟନ୍ତ ଆଣି ମୋତେ ଛାଡ଼ିଲା। ମୁଁ ଏପଟେ ଘରେ ଆସି ପହଞ୍ଚିଲା ବେଳୁ ସାମଲାବୁ ପୁରା ରେଡ଼ି ରୁଡ଼ା କରି ରଖିଦେଇଛନ୍ତି, ଗୋଳା ଗୋଳି କରି ପୁରା ରେଡ଼ି କରିଦେଇଛନ୍ତି।
କର୍ଣ୍ଣଫ୍ଲୋର କାଇଁ?
ମୋର ଚିଙ୍ଗୁଡ଼ି ଆଉ ଚିକେନ୍ ପୁରା ଗୋଳେଇକି ଦାଦା ପୁତୁରା ପୁରା ରେଡ଼ି। ମୋର ଖାଲି ଦାୟିତ୍ୱ ଛଣାଛଣି।
ଆଉ କାଇଁ ଦବ? ଜୟନ୍ତଙ୍କ ଘରୁ ମୁଁ ଏବେ ଆସିଲି। ମୁଁ ଆପଣମାନଙ୍କୁ ଦେଖେଇଛି ସାମଲାବୁ କେମିତି ଗୋଳା ଗୋଳି କରି ରଖିଛନ୍ତି। ପୁଣି ମୋତେ କହିଲେ ଅଣ୍ଡା ଆଳୁ ତରକାରୀ କରିବୁ। ଏପଟେ ଦେଖନ୍ତୁ, ଗୁଗୁ ଲାଗି ଚିକେନ୍ କଷା ଚାଲିଛି, କାହିଁକିନା ଗୁଗୁ ଖାଇବନି ପକୋଡ଼ା, ତ ତା ପାଇଁ ଚିକେନ୍ କଷା ହେଉଛି। ସେପଟେ ଚିକେନ୍ ଗୋଳା ଗୋଳି ହେଇ ରଖାହେଇଛି, ଚିଙ୍ଗୁଡ଼ି ବି ଗୋଳା ଗୋଳି ହେଇ ରଖା ହେଇଯାଇଛି, ପକୋଡ଼ା ଛାଣିବି। ମୁଁ ଆପଣମାନଙ୍କୁ ଛାଣିଲା ବେଳେ ତ ନିଶ୍ଚୟ ଦେଖେଇବି। ଦେଖନ୍ତୁ, କେତେ ସାରା ଆଇଟମ୍ ପୁଣି ବନେଇବାକୁ ପଡ଼ୁଛି। ଦୁଇଥର ସକାଳୁ ମଟନ୍ କରିସାରିଛି, ମାଛ ବି ଭାଜି ସାରିଛି, ଆଉ ଅଣ୍ଡା ତରକାରୀ ବି କରିଛି, ଚିଙ୍ଗୁଡ଼ି ଫ୍ରାଏ ବି କରିଛି। ପୁଣି ଏବେ କେତେ ସାରା ଆଇଟମ୍ ଦେଖନ୍ତୁ। ଆପଣମାନେ ଏତିକି ସାରା ଆଇଟମ୍ ଗୋଟେ ଦିନରେ କରନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ।
ଦେଖନ୍ତୁ ସାଙ୍ଗମାନେ, ଏବେ କାଢ଼ି ଦେଇଛି ଛଣାଛଣି କରିବା ପାଇଁ। ତ ଦେଖନ୍ତୁ, ତେଲ କଡ଼ା ବି ବସେଇ ଦେଇଛି, ତେଲ ଗରମ ହେଉଛି। ମୁଁ ଏପଟେ ସବୁ କାଢ଼ିକି ସାଇଜ ସୁଜା କରୁଛି ଛଣାଛଣି କରିବା ପାଇଁ। ପ୍ରଥମେ ଚିଙ୍ଗୁଡ଼ିଟା ଛାଣିଲି, କାହିଁକିନା ଚିଙ୍ଗୁଡ଼ି କମ୍ ଅଛି କ୍ୱାଣ୍ଟିଟି। ତ ଚିଙ୍ଗୁଡ଼ିଟା ଛାଣି ସାରିଲା ପରେ ଚିକେନ୍ ପକାଇଦେଲି। ଚିକେନ୍ ପକୋଡ଼ା ବି କିଛିଟା ବାହାରିଗଲା। ସାମଲାବୁ ଏବେ ତାଙ୍କର ଖାଇବେ। ମୁଁ ଏପଟେ ଅଣ୍ଡା ତରକାରୀ କରିଦେଲି। ଅଣ୍ଡା ତରକାରୀ ହେଇଗଲା ରେଡ଼ି। ଏବେ ସମସ୍ତେ ସାଙ୍ଗ ହେଇ ଖାଇଲେ। ମୋ ଭିଡ଼ିଓଟି ଆଜିର କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ। ଆଉ ଆପଣଙ୍କ ଘରେ ଏମିତି ସାଙ୍ଗ ହେଇ ଖାଆନ୍ତି କି ନାହିଁ ଜଣାଇବେ। ଦେଖନ୍ତୁ, ରହୁଛି, ବାଇ ବାଏ।
ଆଉ କ'ଣ? ମାଛ, ବାଲୁରି ମାଛ ସବୁ ପାଇଛି।